ଆମର କାକା ବି ଜଣେ ଚାଷୀ, ଆମେ ସବୁ ଚାଷୀ ଲୋକ, ତେଣୁକରି କେତେ ଖୁସି ଏବେ ଏଇ ବର୍ଷା ଆସିଲା ଯୋଗୁଁ। ତ ଗୀତଟା ଗାଇବା ନା କି? ରିମି ଝିମି ରିମି ଝିମି ପାନି ବରସା ହୋ, ଛତା ଧର ହୋ ଛୋଟ ଦେଓରା, ପାନ ପତର ଶାଢ଼ୀ ଗୋ ଭିଜି ଗେଲା। ଛତା ଧର ହୋ ଛୋଟ ଦେଓରା, ପାନ ପତର ଶାଢ଼ୀ ଗୋ ଭିଜି ଗେଲା। ଆଜି ଏତେ ଖୁସି ଅଛୁ ଦୋସ୍ତ, ଆଜି ଏତେ ଖୁସି। ଦେଖନ୍ତୁ ଚତୁଃପାର୍ଶ୍ୱରେ କେମିତି ପାଣି ବନ୍ୟା ହେଇଯାଇଛି। ତେବେ ବିଲରେ ଯେଉଁ ପାଣି ହେଲା, ଏହା ପୂର୍ବରୁ ଆମ ଗାଁ ପଟେ କେବେ ବି ବର୍ଷା ଆସିନଥିଲା। ଆଜି କିନ୍ତୁ ଜବରଦସ୍ତ ବର୍ଷା ଆସିଛି, ତେଣୁକରି ଆମେ ବହୁତ ଖୁସି ନା କ'ଣ? ଆଜିଠୁ ଧାନ ଲଗା ଆରମ୍ଭ ହେଇଯିବ କ୍ଷେତରେ। ଏବେ ଦେଖବା, ଏଇରେ ପଛପଟେ ଟ୍ରାକ୍ଟରଟି ଆସୁଛି, ତାକୁ ବି ଆମେ କଣ୍ଟାକ୍ଟ କରିଛୁ। ଯେମିତି ହେଲେ ଆମର ଶୀଘ୍ର ଟିକେ କାଦୁଅ କରିଦେଲେ ଆମେ ଲଗେଇବା ନା କ'ଣ? Hey guys, good morning, welcome to my new vlog. ତ ଗାଇଜ୍, ଆଜି ଦେଖିପାରୁଥିବେ ଆମ ଗାଁରେ, ଆମ ଅଞ୍ଚଳରେ କେତେ ମୂଷଳ ଧାରାରେ ବର୍ଷା ହେଉଛି। ଆଜି ଚାଷୀ ଭାଇମାନେ ବହୁତ ହି ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି, କାରଣ ଆମ ଏଇ ଗାଁ ପଟେ ଆଜି ପର୍ଯ୍ୟନ୍ତ କେବେ ବି ବର୍ଷା ହେଇନଥିଲା, ତେଣୁ ଚାଷ କାମ ସବୁ ବ୍ରେକ୍ ହେଇଯାଇଥିଲା। ଏବେ କିନ୍ତୁ ଜବରଦସ୍ତ ତରିକାରେ ଆମେ ଚାଷ କରିବୁ। ଏବେ ମୁଁ ବି ବହୁତ ଖୁସି। ଏବେ ମୁଁ କ୍ଷେତକୁ ଯିବି, କାରଣ ଦେଖନ୍ତୁ ଏ ବର୍ଷା କେତେ ଜୋରଦାରରେ ହେଉଛି। ଗାଁ ଗଣ୍ଡାରେ କେତେ କି ବର୍ଷା ହେଉଛି ମୁଁ ଦେଖେଇଦେବି। ଗାଇଜ୍, ଏବେ ମୁଁ ବିଲ ପଟେ ଯାଉଛି। ଏପଟେ ଦେଖନ୍ତୁ, ଆମର ଇଏ ଖପରା ଘର ପାଣି ଗଡ଼ୁଛି। ଆଉ ଏଇଠି ଦେଖନ୍ତୁ ଆମ ଲାଲ ସିଂ ଭାଇମାନେ କେମିତି ବସିଛନ୍ତି। ଓ ଲାଲ ସିଂ, ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଲାଲ ସିଂ, ସେଠି ଟମି ମୋତେ ଅନେଇଛି। ଟମି ଦେଖ, ହେଇ ଟମି। ଏଇଠି ଆନି, ନୟା ମେହମାନ ଏଗୁଡ଼ା ଦେଖନ୍ତୁ, ଆଜି ରାତି ଯାକ ଏଇଠି ଥିଲେ, କାରଣ ଏତେ ବର୍ଷା ଯେ ବର୍ଷାରେ ସବୁ। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଏବେ ଆମ ଗାଁର ଦୃଶ୍ୟ। ଏଠି ପାଣି ବହୁଛି ଦେଖନ୍ତୁ ଏପଟେ।
As the hours pass, we're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild. Moonlight, summer sky, it was the best we ever had. And we'll stay young forever. We'll never have.
ଛୋଟ ᱚᱠᱟ ᱥᱮᱫ ᱨᱮ? ᱫᱮᱞᱟ ᱵᱚᱱ ᱱᱤᱛᱚᱜ ᱨᱚᱦᱚᱭ ᱪᱟᱞᱟᱜ ᱟᱵᱚ᱾ ᱟᱹᱞᱤᱧ ᱫᱚ ᱚᱰᱚᱠ ᱮᱱᱟᱞᱤᱧ᱾ ᱞᱚᱥᱚᱫ ᱯᱷᱚᱥᱚᱫ ᱵᱟᱝᱟ, ᱰᱟᱭᱨᱮᱠᱴ ᱱᱚᱝᱠᱟ ᱜᱮ, ᱤᱧ ᱫᱚ ᱞᱚᱥᱚᱫ ᱵᱟᱝᱟ᱾ ତ ଗାଇଜ୍, ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ। ଏବେ ବହୁତ ପାଣି। କାକା ସହିତ ଏବେ ଆମେ କୋଦାଳି ଧରିକି, ଦେଖନ୍ତୁ, ଏ କୋଦାଳ ଧରିକି ଏବେ ଚାଲିଲୁଣି କ୍ଷେତକୁ ନା କ'ଣ କାକା? ବଢ଼ିଆ ଲାଗବ ନା ଏବେ? ପୁରା ଖୁସି ନା?
ହଁ, ପୁରା ଖୁସି।
ଆମେ ସମସ୍ତେ ଏବେ ବହୁତ ଖୁସି ଅଛୁ, କାରଣ ଯେଉଁ ଟାଇପ୍ର ବର୍ଷା ଆସିଲା, ଏବେ କାଦ କରବା, କାଦ କରି କରି ଧାନ ଲଗେଇବା ନା କ'ଣ?
ଚାଷୀ ମୁହଁରେ ହସ ଫୁଟିଲା।
ଚାଷୀ ମୁହଁରେ ଏବେ ଜବରଦସ୍ତ ହସ ଫୁଟିଛି ଏବେ କିନ୍ତୁ। ବାବାରେ, ସବୁଆଡ଼େ ତ ପାଣି ଭର୍ତ୍ତି ହେଇଗଲା।
ଆରେ ବାପ!
ହେଁ।
ଗୋଡ଼ା ଢିପା ପୁରା ଫୁଲ।
ଗୋଡ଼ା ଢିପା ପୁରା ଭର୍ତ୍ତି। କି ଖବର?
ଲେଖା।
ଦେଖନ୍ତୁ ଚାଷୀ ଭାଇମାନେ ସମସ୍ତେ କେମିତି ଏବେ ପୁରା ଖୁସିରେ ଅଛନ୍ତି। ଚତୁଃପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ପାଣି ହେଇଯାଇଛି। ଏହା ପୂର୍ବରୁ ପାଣି ନଥିଲା ନା କ'ଣ?
ହୟ।
ଏବେ ଖୁସି। ତେବେ ଗୋଟେ ଗୀତ ଗାଇବା ନା କି?
ଚଲୋ।
ଏ ଖୁସିରେ।
ଖୁସି ଗୀତ, ବେଙ୍ଗ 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 ଦିଏ ହୁଳହୁଳି।
ବେଙ୍ଗ ହୁଳହୁଳି। ବେଙ୍ଗ ମାନେ ଶଙ୍ଖ ବଜାଉଛନ୍ତି ପରା।
ହୁଳହୁଳି ଯାଉଛନ୍ତି। ମଜା ପାଇକରି।
ଏବେ ଦେବା, ଗାଇଦେବା, ଯାହା ହବ ଦେଖାଯିବ ନା କି?
କାକା, ତେବେ ଖୁସିରେ ଗୋଟେ ଗୀତ ହେଇଯିବ ନା କି? ହେଁ?
ଟିକେ।
ହେଁ?
ହଟାଅ।
ତ ତୁମେ ବାଜାଟା ବଜେଇବ ନା ମୁହଁରେ ହେଲେ ବି? ହେଁ, ଦେଖନ୍ତୁ ଗାଇଜ୍, ଆମର କାକା ବି ଜଣେ ଚାଷୀ, ଆମେ ସବୁ ଚାଷୀ ଲୋକ, ତେଣୁକରି କେତେ ଖୁସି ହେବେ ଏଇ ବର୍ଷା ଆସିଲା ଯୋଗୁଁ।
ବାହାରେ ଆସ ଚାଢୁ।
ତ ଗୀତଟା ଗାଇବା ନା କି? ରିମି ଝିମି ରିମି ଝିମି ପାନି ବରସା ହୋ, ଛତା ଧର ହୋ ଛୋଟ ଦେଓରା, ପାନ ପତର ଶାଢ଼ୀ ଗୋ ଭିଜି ଗେଲା। ଛତା ଧର ହୋ ଛୋଟ ଦେଓରା, ପାନ ପତର ଶାଢ଼ୀ ଗୋ ଭିଜି ଗେଲା। ଆଜି ଏତେ ଖୁସି ଅଛୁ ଦୋସ୍ତ, ଆଜି ଏତେ ଖୁସି। ଦେଖନ୍ତୁ ଚତୁଃପାର୍ଶ୍ୱରେ କେମିତି ପାଣି ବନ୍ୟା ହେଇଯାଇଛି। ତେବେ ବିଲରେ ଯେଉଁ ପାଣି ହେଲା, ଏହା ପୂର୍ବରୁ ଆମ ଗାଁ ପଟେ କେବେ ବି ବର୍ଷା ଆସିନଥିଲା। ଆଜି କିନ୍ତୁ ଜବରଦସ୍ତ ବର୍ଷା ଆସିଛି, ତେଣୁକରି ଆମେ ବହୁତ ଖୁସି ନା କ'ଣ? ଆଜିଠୁ ଧାନ ଲଗା ଆରମ୍ଭ ହେଇଯିବ କ୍ଷେତରେ। ଏବେ ଦେଖବା, ଏଇରେ ପଛପଟେ ଟ୍ରାକ୍ଟରଟି ଆସୁଛି, ତାକୁ ବି ଆମେ କଣ୍ଟାକ୍ଟ କରିଛୁ। ଯେମିତି ହେଲେ ଆମର ଶୀଘ୍ର ଟିକେ କାଦୁଅ କରିଦେଲେ ଆମେ ଲଗେଇବା ନା କ'ଣ? ଗାଇଜ୍, ଦେଖିପାରୁଥିବେ ଏପଟେ ଆମ ଗାଁର ଶିବ ମନ୍ଦିର। ଏଇଠି ଦେଖନ୍ତୁ, ଶ୍ରାବଣ ମାସ ସୋମବାର ଦିନ ପ୍ରବଳ ଭିଡ଼ ହେଇଥାଏ ଏଠି, କାରଣ ଆମ ଗାଁରେ ଗୋଟେ ସଙ୍ଗମ ସ୍ଥଳ ଅଛି ନଦୀରେ। ତ ସେଇ ସଙ୍ଗମ ସ୍ଥଳରୁ ଏଇଠି ପାଣି ଆଣନ୍ତି ଭକ୍ତମାନେ, ବେଶୀ କରି ଡାକରେ ଏଠି ପାଣି ଢାଳନ୍ତି।
ବହୁତ ଦୂର।
ଗାଇଜ୍, ଏବେ ଆମେ ବିଲ ପାଖକୁ ପହଞ୍ଚି ଆସିଲୁଣି କାକା ସହିତ ଏ କୋଦାଳ ଧରିକରି। ଦେଖନ୍ତୁ, ସେପଟେ ସକାଳୁ ସକାଳୁ ପୁରା ଟ୍ରାକ୍ଟରଟି ବାହିବା ପାଇଁ ଲାଗି ପଡ଼ିଛି।
ଦୂରାନ୍ତରୁ ଆସିକରି ଏଠି।
ତେବେ ଆମକୁ ଏତେ ଖୁସି ଲାଗୁଛି, ଆମେ କାକା ସହିତ ବହୁତ ଦିନ ପରେ ଆଜି ଦେଖା ହେଇଛି। ଯାଉ ଏଇ ଭିଡ଼ିଓରେ। ଏହା ପୂର୍ବରୁ ଆମେ ଗୋଟେ ଫିଷ୍ଟ କରୁଥିବା ଅବସ୍ଥାରେ ଆପଣମାନେ ଦେଖିପାରିଥିବେ। ଏବେ କିନ୍ତୁ ବହୁତ ଜବରଦସ୍ତ ତାରିକାରେ ଆମେ କ୍ଷେତକୁ ଚାଲିଲୁଣି। ସେପଟେ ଛତୁ ଯଦି ପାଇବୁ, ମାସରୁମ୍ ଆଣବା ନା?
ହଁ।
କି କି ଛତୁ ଅଛି?
ବିଭିନ୍ନ ପ୍ରକାର।
ବାଲି ଛତୁ, ତାପରେ ରୁଟକା ଛତୁ।
ଛତୁ, ରୁଟକା ଛତୁ।
ରୁଟକା ଛତୁ ପରେ ଯାହା ବି ଏଇ ଗାଁରେ ମିଳେ ସବୁ ଛତୁ ଗୁଡ଼ାକ ଯେତିକି ପାଇବା ସେଗୁଡ଼ା ଆଣବା। ଆଉ କ୍ଷେତରେ ଏଇ କୋଦାଳ ଦ୍ୱାରା ପାଣି ଟିକେ ଛେଙ୍କିଦେବା।
ମୁଚି ଛତୁ।
ଏବେ କାଦ କରା ଆରମ୍ଭ ହେଇଯିବ, ଆଜିଠୁ ଧାନ ଲଗା ଆରମ୍ଭ ହେବ। ଯେମିତି ହେଲେ ଆମେ ଆଜି କାମତୁଣି ଖୋଜିକି ଆଜି ଧାନ ଆରମ୍ଭ କରିବା ଲଗାଟା ନା କ'ଣ? ଗାଇଜ୍, ଦେଖିପାରୁଥିବେ ଏବେ କ୍ଷେତରେ ପାଣି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଏପଟେ କ୍ଷେତ ଗୁଡ଼ାକ, ସବୁ କ୍ଷେତ ଗୁଡ଼ାକ ପଡ଼ିଆ ଅଛି, କାରଣ ବର୍ଷା ଏପଟେ ମୂଳରୁ ହେଇନଥିଲା। ଏବେ କିନ୍ତୁ ବେଙ୍ଗରାଣୀମାନଙ୍କର ରଡ଼ି କେତେ ସୁନ୍ଦର ଶୁଣାଯାଉଛି, ଆମକୁ ବହୁତ ହି ଖୁସି ଲାଗୁଛି ଗାଇଜ୍। ଏବେ ଦେଖନ୍ତୁ, ଆଉ କିଛି ଡେରି ପରେ ଆମର ଏଇ କ୍ଷେତ ଗୁଡ଼ାକ ଏବେ ଟ୍ରାକ୍ଟରରେ ବାହିକି ଚାଷ କରାଯିବ। ଏପଟେ ଘାସ ଭର୍ତ୍ତି ହେଇଛି, ଦେଖନ୍ତୁ କ୍ଷେତ ଗୁଡ଼ାକରେ। କେତେ ସୁନ୍ଦର ପରିବେଶ ଏବେ ଶୁଣାଯାଉଛି ଖାଲି। କେତେ ଖୁସି ଅଛନ୍ତି ବେଙ୍ଗ ରାଣୀମାନେ। ତ ଗାଇଜ୍, ଦେଖିପାରୁଥିବେ ବିଲ ଗୁଡ଼ାକର କିଛି କିଛି ପାଣି ହେଇଗଲାଣି। ଏଇଠି ପୁଣି ବହୁତ ବେଶୀ ହେଇଯାଇଛି। ସେପଟେ ଆମ ବଡ଼ ବିଲଟାରେ ବେଶୀ ହେଇଯାଇଛି। ଦେଖନ୍ତୁ, ଦେଖେଇ ଦେଉଛି, ସେଇ ଦେଖନ୍ତୁ। ଏବେ କିନ୍ତୁ ଏଗୁଡ଼ା କାଦୁଅ କରିବାର ଯୋଗ୍ୟ ହେଇଗଲାଣି। ଟ୍ରାକ୍ଟର ମୁଁ ଡାକିଛି, ସେ ଟ୍ରାକ୍ଟର ଆସିଲେ ହିଁ କାଦୁଅ ହେଇଯିବ। ଗାଇଜ୍, ଏତେ ଖୁସି ଲାଗୁଛି ଆପଣମାନଙ୍କୁ କହିହେବ ନାହିଁ। ଗାଇଜ୍, ଦେଖିପାରୁଥିବେ ଏବେ ଆମ ନଦୀରେ ମଧ୍ୟ ବନ୍ୟା ହେଇଗଲାଣି। ଏଇଠି ଗୋଟେ ବ୍ରିଜ୍ ଅଛି। ଏ ବ୍ରିଜ୍ରେ ପାର ହେଲା ପରେ ଆମେ ସବୁ ଏଇ ଦେଇକି ବଜାରକୁ ଯାଉ। ଗାଇଜ୍, ଏବେ ଦେଖନ୍ତୁ ନଦୀରେ ମଧ୍ୟ ବନ୍ୟା ହେଇଗଲାଣି। ତ ବହୁତ ହିଁ ବନ୍ୟା ଏବେ ହେଇଯିବ ମୋତେ ଲାଗୁଛି। ସେ ବ୍ରିଜ୍ଟା ଦେଖନ୍ତୁ, ଆଉ ଅଳ୍ପ ହେଲେ ସେ ଉପରକୁ ଉଠିଯିବ ପାଣି। ଏବେ ପାଣି ବହୁତ ବେଶୀ ହେଇଯାଇଛି, କିନ୍ତୁ କ୍ଷେତ ଗୁଡ଼ାକରେ ଦେଖନ୍ତୁ ପାଣି ଟିକେ କମ୍ ଅଛି, କାରଣ ସବୁ ବହିଗଲାଣି। ତ ଗାଇଜ୍, ଏବେ ସେ ବ୍ରିଜ୍ ଉପରକୁ ଯାଇକି ଦେଖିବା କେମିତି ଏଇ ନଦୀର ଭ୍ୟୁ ମଧ୍ୟ ଅଛି। ଏବେ ମୁଁ ଗାଁରୁ ବାହାରି ଯାଇଛି ଟିକେ ବଜାର ପଟେ, ଆସିଲା ପରେ ପୁଣି ଚାଷ କାମରେ ଲାଗି ପଡ଼ିବି। ଗାଇଜ୍, ଦେଖନ୍ତୁ କେତେ ପାଣି ଭର୍ତ୍ତି ହେଇଗଲାଣି, ଆଉ ଟିକେ ପରେ ଆହୁରି ବେଶୀ ହେଇଯିବ। ନଦୀର ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ। ଏଇ ବ୍ରିଜ୍ ଉପରୁ ମୁଁ ନଦୀଟାକୁ ଉଠାଉଛି। ତଳ ପଟେ ବି ଦେଖନ୍ତୁ କେତେ ପାଣି ହେଇଗଲାଣି ନଦୀରେ। ଗୋଟେ ବର୍ଷାରେ ଏତିକି ପାଣି। ଏହା ପୂର୍ବରୁ ଆମ ଗାଁ ପଟେ ବର୍ଷା ହିଁ ନଥିଲା। ତେବେ ଏଇ ବର୍ଷାଟା ଆସିଲା ପରେ ଏବେ ଗୋଟେ ଆଶାର ଲହରୀ ଖେଳିଗଲା ମନରେ। ଗାଇଜ୍, କେତେ ସୁନ୍ଦର ଲାଗୁଛି। ମୋତେ ତ ଏ ପାଖକୁ ଯିବା ପାଇଁ ବି ଭୟ ଲାଗୁଛି। ଦେଖନ୍ତୁ କେତେ ପାଣି ଅଛି।
ବ୍ରିଜ୍ର ଏଇପଟେ ଦେଖନ୍ତୁ ଆଉ ଏପଟକୁ ବି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଗାଇଜ୍, ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପାଣିର ଲହରୀ, ଛୋଟ ଛୋଟ ପାଣି, କେତେ ପାଣି ଆସୁଛି ଦେଖନ୍ତୁ। ବହୁତ ଜବରଦସ୍ତ ପାଣି। ଦେଖିବା ପାଇଁ ଗଲେ ଏବେ ତ ମୋତେ ଲାଗୁଛି ଏଇ ନଈରେ ଗାଧେଇବାକୁ, କିନ୍ତୁ ଗାଧେଇ ପାରିବିନି, କାରଣ ମୁଁ ଟିକେ ବଜାରକୁ ବାହାରିଛି। ବହୁତ ସ୍ପିଡ଼ଲି ଯିବି ଏବେ। ଖୁସିରେ ଏବେ ମାନେ କ'ଣ କହିଦେବି, ଖୁସି ଏମିତି ଲାଗୁଛି ଯେ କହି ହେବନି।
मेरी चौखट पे चल के आज चारों धाम आए हैं। बजाओ ढोल स्वागत में मेरे हरे राम आए हैं। कथा सबरी के जैसे जुड़ गए मेरी कहानी में।
ଗାଇଜ୍, ଏବେ ମୁଁ ପହଞ୍ଚିଗଲି ବଜାର, ମୋର ଛୋଟ ମୋଟ ଘରକୁ। ବବି ଏଇଠି ଅଛି ଆଉ ସେ ରାତିରେ ଏଇଠି ରହିଯାଇଛି। ମୁଁ ଆକ୍ଚୁଆଲି ଗାଁକୁ ଯାଇଥିଲି ଆଉ ଏଇଠି ଛୋଟ ମୋଟ କାମ ଅଛି। ସେ ଛୋଟ ମୋଟ କାମଟି କରି କରି ପୁଣି ଯିବି। ଆଉ ଆଜି ବିଲ କାମ ବହୁତ ଜୋରଦାରରେ ହେବ, କାହିଁକି ପାଣି ତ ବହୁତ ହେଇଛି। ନଦୀରେ ବି ଆପଣମାନେ ଦେଖିଲେ କେତେ ସୁନ୍ଦର ପାଣି ବହୁଛି, ବଢ଼ିବାର ବି ସମ୍ଭାବନା ଅଛି। ତ ଗାଇଜ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି।